ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ବନାହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଫାର୍ଷ୍ଟ ଆମେ ସେଠି ପାସ୍ତାକୁ ସିଝେଇ ଦେଇଛୁ। ଦେନ୍ ଏଠି ମୁଁ ବଟର୍ ପକାଇ ଟିକେ ଆମର କ୍ୟାପ୍ସିକମ୍ ଟମାଟୋକୁ ମାନେ ଏପଟ ସେପଟ କରିଦେଉଛି ବଟର୍ରେ। ଏଇଟା ହେଉଛି ଚିଜ୍। ଆଉ ସେଇଟାକୁ ଆମେ କାଢ଼ି ସାରି ଆମେ ତାପରେ କ'ଣ କରୁଛୁ ନା ଚିଜ୍ ଆଉ ବଟର୍ ଆଉ କ୍ଷୀର ଆଉ ମାୟୋନିଜ୍ ଏସବୁକୁ ପକାଇ ଦେଇଛୁ। ତାପରେ ମୁଁ ପରିବା ସବୁକୁ ପକାଇକି ପୁଣି ଥରେ ତାକୁ ଟିକେ ଗୋଳେଇ ଦେଉଛି। ତାପରେ ପାସ୍ତା ସବୁ ପକାଇକି ମୁଁ ତାକୁ ଏମିତି କଷିଦେଲି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ହ୍ୱାଇଟ୍ ସସ୍ ପାସ୍ତା ବନାଉଥିଲି ଆଣ୍ଡ ଦେଖିବାକୁ ତ ବହୁତ ଭଲ ଲାଗୁଛି। ପିଲାମାନଙ୍କ ରିଆକ୍ସନ୍ ଏବେ ଦେଖିବା, ସେମାନେ ଖାଇକି କ'ଣ କହୁଛନ୍ତି କି କେମିତି ଲାଗୁଛି ବୋଲି। ୱାଓ, ସେ ବି କହିଲା କି ବଢ଼ିଆ ଲାଗୁଛି ବୋଲି। ଏଇଠି ଆମ ଶିବୁନା ବି କହୁଛି ବଢ଼ିଆ ଲାଗୁଛି। ସରି, ମୁଁ ସେବେର ଭଏସ୍ କାଟିକି ଏବେ ନ୍ୟୁ ଭଏସ୍ ଦେଉଛି, ବଟ୍ ସେମାନେ ବି କହୁଥିଲେ କି ବଢ଼ିଆ ଲାଗୁଛି ବୋଲି। ସେମାନେ ଭାବିଲେ କି ବୋଉ କରିଛି, ବଟ୍ ଆକ୍ଚୁଆଲି ମୁଁ କରିଥିଲି। ଆଉ ଦେଖନ୍ତୁ ମୁଁ ଏଠି ଖାଇକି କେତେ ଖୁସି ହେଇଯାଉଛି। ବର୍ଷା ପାଗ ପୁରା ଦେଇଛି, ଜୋରସୋର ବର୍ଷା ହେଉଥିଲା। ଶୋଇକି ଉଠିକି ସଡ଼ନଲି କ'ଣ ମୁଡ଼୍ ହେଲା, ସାଙ୍ଗେ ସାଙ୍ଗେ ଏତକ ସବୁ ପାସ୍ତା ପାଇଁ ଆରେଞ୍ଜମେଣ୍ଟ କରିକି ହ୍ୱାଇଟ୍ ସସ୍ ପାସ୍ତାଟା କଲି। ଫାର୍ଷ୍ଟ ଟାଇମ୍ ମୁଁ କରିଛି white sauce pasta and actually ବଢ଼ିଆ ଲାଗୁଥିଲା। ଏଠି ବୋଉକୁ ଟିକେ ଖାଇବାକୁ।